ରହସ୍ୟରେ ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜର ସିନିୟର ରେସିଡେଣ୍ଟ ଡାକ୍ତରଙ୍କ ମୃତ୍ୟୁ। ସିନିୟର ରେସିଡେଣ୍ଟ ହଷ୍ଟେଲରୁ ଡାକ୍ତର ଶିବାନୀ ପଟ୍ଟନାୟକଙ୍କ ମୃତଦେହ ଉଦ୍ଧାର ହୋଇଛି। ଡାକ୍ତର ଶିବାନୀ ଚର୍ମରୋଗ ବିଭାଗରେ ପିଜି କରୁଥିଲେ। ତାଙ୍କ ନିଜ ଗାଁ ନୟାଗଡ଼ରେ। ପରିବାର ଲୋକେ ଗଞ୍ଜାମ ପୁରୁଷୋତ୍ତମପୁରରେ ରହୁଛନ୍ତି। ତେବେ ଡାକ୍ତର ସୁବାନୀ ଗତକାଲି କ୍ଲାସ୍ ଆସି ନଥିବାରୁ ତାଙ୍କୁ ଫୋନ୍ କରାଯାଇଥିଲା। ତାଙ୍କ ବାପା ମଧ୍ୟ ଫୋନ୍ କରିଥିଲେ, ହେଲେ ସେ ଫୋନ୍ ଧରିନଥିଲେ। ଏହାପରେ ଘଟଣା ସମ୍ପର୍କରେ ଜଣାପଡ଼ିଥିଲା। ମୃତଦେହ ବ୍ୟବଚ୍ଛେଦ କରିବା ସହିତ ପୋଲିସ ଘଟଣାର ତଦନ୍ତ ଚଳାଇଛି। କୁହାଯାଉଛି, ବ୍ୟକ୍ତିଗତ କାରଣ ଯୋଗୁଁ ସେ ମାନସିକ ଚାପରେ ଥିଲେ ଏବଂ ବାଇପୋଲାର ଡିସଅର୍ଡରରେ ପୀଡ଼ିତ ହୋଇ ଔଷଧ ମଧ୍ୟ ଖାଉଥିଲେ। ମାତ୍ରାଧିକ ଔଷଧ ସେବନରୁ ତାଙ୍କର ମୃତ୍ୟୁ ଘଟିଥିବା କୁହାଯାଉଛି। କେମିତି ହେଲା ଡାକ୍ତର ସୁବାନୀ ପଟ୍ଟନାୟକଙ୍କ ମୃତ୍ୟୁ? ଯଦି ସେ ଆତ୍ମହତ୍ୟା କରିଛନ୍ତି, କାରଣ କ'ଣ? ଯଦି ସେ ବ୍ୟକ୍ତିଗତ ଭାବେ ମାନସିକ ଚାପରେ ଥିଲେ, ଏ ସମ୍ପର୍କରେ ପରିବାର ଲୋକେ ଜାଣିଥିଲେ ନା ନାହିଁ? ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ପୋଲିସର ତଦନ୍ତ ବର୍ତ୍ତମାନ କେତେ ବାଟ ଆଗେଇଛି?
ଦେଖନ୍ତୁ ଦୀପ୍ତି, ଗତକାଲି ତ ଘଟଣା ଘଟିଛି, ଗୋଟେ ଅଭାବନୀୟ ଘଟଣା ବୋଲି ଆମେ ନିଶ୍ଚିତ କହିପାରିବା। ପୋଲିସ ଗତକାଲି ଠାରୁ ତାଙ୍କର ତଦନ୍ତ ପ୍ରକ୍ରିୟା ଜାରି ରଖିଛନ୍ତି। ଅନ୍ୟପଟେ ଯୋଉ ଅଭାବନୀୟ ଘଟଣା ଘଟିଲା, ଜଣେ ଏମକେସିଜି ମେଡିକାଲ କଲେଜର ପିଜି ଛାତ୍ରୀ, ତାଙ୍କର ଯୋଉ ଅସ୍ୱାଭାବିକ ମୃତ୍ୟୁ ଘଟିଲା, ତାକୁ ଯୋଉ ଛାତ୍ରଛାତ୍ରୀ ମାନେ ରହୁଛନ୍ତି, ବିଶେଷ କରି ଯୋଉ ହଷ୍ଟେଲରେ ଯୋଉମାନେ ରହୁଛନ୍ତି, ସେମାନେ ତାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। କିନ୍ତୁ ଯାହା ଆମ ପାଖରେ ସୂଚନା ଅଛି, ଯଦିଓ ତାଙ୍କ ପରିବାର ବର୍ଗ, ତାଙ୍କ ମା କିମ୍ବା ବାପା କିମ୍ବା ଦାଦା ସିଧାସଳଖ ଆମ ସହିତ କୌଣସି କଥାକୁ ସେୟାର କରିନାହାନ୍ତି, କିନ୍ତୁ ଅନ୍ୟ ସୋର୍ସରୁ ଆମ ପାଖରେ ଖବର ପହଞ୍ଚିଛି ଯେ ସେ କୁଆଡେ ବାଇପୋଲାର ଡିସଅର୍ଡର ରୋଗରେ ସେ ପୀଡ଼ିତ ଥିଲେ। ଏହା ସହିତ ପୂର୍ବରୁ ମଧ୍ୟ ସେ ଥରେ ଆଟେମ୍ପ୍ଟ ନେଇଥିଲେ, ଯାହାଫଳରେ କି ତାଙ୍କୁ ଗୁରୁତର ଅବସ୍ଥାରେ ଆଇସିୟୁରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ତେବେ କାହିଁକି ବାରମ୍ବାର ଏ ପ୍ରକାର ସେ ଆଟେମ୍ପ୍ଟ ନେଉଥିଲେ, ତାହା ତ ବର୍ତ୍ତମାନ ରହସ୍ୟ ଘେରରେ ହିଁ ଅଛି। ଅନ୍ୟପଟେ ଯୋଉ ପୋଷ୍ଟମର୍ଟମ ରିପୋର୍ଟ ଯୋଉ ଆସିବ, ସେଥିରେ ହିଁ ସ୍ପଷ୍ଟ ହବ ଯେ ପ୍ରକୃତରେ ଯୋଉ ହାଇ ଡୋଜ ମେଡିସିନ ଖାଇଥିବା କଥା କୁହାଯାଉଛି, ଯେ ପ୍ରକୃତରେ କୋଉ ମେଡିସିନ ଖାଇଥିଲେ, ମେଡିସିନ ଖାଇବା ଯୋଗୁଁ ତାଙ୍କର ହେଇଛି କି ଅନ୍ୟ କୌଣସି କାରଣ ଯୋଗୁଁ ତାଙ୍କ ମୃତ୍ୟୁ ଘଟିଛି, ତାହା ରିପୋର୍ଟ ଆସିବା ପରେ ହିଁ ଜଣାପଡିବ। ତେବେ ଯୋଉ ବାଇପୋଲାର ଡିସଅର୍ଡର କଥା ଆମେ କହୁଛେ, ଏକଥା ସ୍ପଷ୍ଟ ହେଇଛି ଏଥିପାଇଁ ଆମେ କହିପାରିବା ଯେ ଗୋଟେ ପଟେ ତ ପୂର୍ବରୁ ସେ ଆଟେମ୍ପ୍ଟ ନେଇଥିଲେ, ଅନ୍ୟପଟେ ଯୋଉ ରଜ ପର୍ବ ପାଳନ କରିବା ପାଇଁ ତାଙ୍କ ସାଙ୍ଗସାଥୀଙ୍କ ସହିତ ସେ କୁଆଡେ କହିଥିଲେ ଯେ ମୁଁ ଚାରିହଳ ନୂଆ ଡ୍ରେସ କିଣିଛି। ତ ସେ ଗୋଟେ ସମୟରେ ସେ ଖୁସି ରହୁଥିଲେ, ଗୋଟେ ସମୟରେ ସେ ଡିପ୍ରେସନକୁ ଚାଲି ଯାଉଥିଲେ। ଅନ୍ୟପଟେ ତାଙ୍କର ଯିଏ ବିଭାଗୀୟ ମୁଖ୍ୟ ଅଛନ୍ତି, ସେ ମଧ୍ୟ କହିଛନ୍ତି ଯେ ସେ କୁଆଡେ ଜଣେ ମେଧାବୀ ଛାତ୍ରୀ ଥିଲେ। ତ ଏସବୁ କାରଣ ସତ୍ତ୍ୱେ ମଧ୍ୟ ସେ ଶେଷରେ ଗୋଟେ ଚରମ ପଦକ୍ଷେପ ନେଇଛନ୍ତି, ଆତ୍ମହତ୍ୟା ପରି ଗୋଟେ ଚରମ ପଦକ୍ଷେପ ନେଇଛନ୍ତି। ତେଣୁ ତାହା ମଧ୍ୟ ଏବେ ବି ରହସ୍ୟ ଘେରରେ ଅଛି।
ବିଲକୁଲ, ରହସ୍ୟ ଖୁବ ଶୀଘ୍ର ଉନ୍ମୋଚନ ହେବ ଏ ପ୍ରକାର ଆମେ ଆଶା କରିପାରିବା ଏବଂ ପୋଷ୍ଟମର୍ଟମ ରିପୋର୍ଟରୁ ସବୁକିଛି ସ୍ପଷ୍ଟ ହେବ। ନିହାତି ଭାବରେ ଅପେକ୍ଷା କରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ।